ଆମେ ଅଛୁ ମାଲକାନଗିରି ଯେଉଁ ସଦର ମହକୁମା ରହିଛି, ସଦର ମହକୁମା ସ୍ଥିତ ଆମର ଯେଉଁ ଦୁର୍ଗାଗୁଡ଼ି ସାଇ ମନ୍ଦିର ରହିଛି, ଯେଉଁଟା ଜାଗ୍ରତ ମା ଅଛନ୍ତି। ଏବଂ ଏହି ଯେଉଁ ପୀଠ ମନ୍ଦିର ରହିଛି, ଏହି ପୀଠ ମନ୍ଦିରରେ ଆଜି କାଲି ମାଆଙ୍କର ନବମୀ ପୂଜା ସରିଥିଲା ଏବଂ ନବମୀ ପୂଜା ସରିବା ପରେ ଆଜି ଦଶମୀର କାର୍ଯ୍ୟକ୍ରମ ଜାରି ରହିଛି। ତ ନିଶ୍ଚିତ ଭାବରେ ଯେଉଁ କରୋନା ମହାମାରୀ ରହିଛି, କରୋନା ମହାମାରୀ ପାଇଁ ସରକାର ବିଭିନ୍ନ ପ୍ରକାର ଇଏ କାର୍ଯ୍ୟ ଇଏ ଲଗେଇଛନ୍ତି, କଠୋର ନିୟମ କାନୁନ କରିଛନ୍ତି। ଯେହେତୁ କରୋନାକୁ ଦୃଷ୍ଟିରେ ରଖି ଏ ନିୟମ ଯାକ କରାଯାଇଛି, ସମସ୍ତ ଜନସାଧାରଣଙ୍କ ଭଲ ପାଇଁ କରାଯାଇଛି। ତ ମାଆଙ୍କର ମୂର୍ତ୍ତି ବି ଏ ବର୍ଷ ଯେଉଁ ମୂର୍ତ୍ତି ଯାକ ବି ରହିଛି, ତାହା ବହୁତ ସାନ ରହିଛି। 4 ଫୁଟରୁ ମୂର୍ତ୍ତି ଆମେ ପ୍ରାୟ ଦେଖିବାକୁ ପାଉଛେ ଯେଉଁ ଟାଉନରେ ଅଛନ୍ତି। ତ ଏଇ ଯେଉଁ ମନ୍ଦିର, ପୀଠ ମନ୍ଦିର ଆମେ ଆସି ଆଜି ଉପସ୍ଥିତ ରହିଥିଲୁ। ତ ଏଠି ଜଣେ ପୂଜକ ଅଛନ୍ତି, ପୂଜକ ଆମେ ଆଲୋଚନା କରିବା କ'ଣ କହୁଛନ୍ତି, କେମିତି କ'ଣ କରୋନାରେ ଆପଣ ଯେଉଁ ରୀତିନୀତି କେମିତି କ'ଣ, ଯେଉଁ ଶ୍ରଦ୍ଧାଳୁ ବି କମ୍ ଅଛି ଯେଉଁ ମୁଁ ଦେଖିଥିଲି ମନ୍ଦିରରେ, ତ କ'ଣ କହିବେ ସେଇ ବିଷୟରେ ଆପଣ କେମିତି କ'ଣ?
ଦେଖନ୍ତୁ, ଏ ହେଉଛି ମାଲକାନଗିରି ସଦର ମହକୁମା ସ୍ଥିତ କେନ୍ଦ୍ରରେ ଥିବା ମା ଦୁର୍ଗାଙ୍କର ସିଦ୍ଧ ମନ୍ଦିର। ଏହି ମନ୍ଦିରରେ ପ୍ରତିବର୍ଷ ନବରାତ୍ରି ଜାକଜକମରେ ପାଳନ କରାଯାଏ, ପ୍ରବଳ ଭିଡ଼ ହୋଇଥାଏ। କିନ୍ତୁ ସରକାରଙ୍କର ଯେଉଁ କୋଭିଡ଼ ନିୟମ ଅଛି, ସେ ନିୟମକୁ ପାଳନ କରିବା ଦୃଷ୍ଟିରେ ରଖି ଆମେ ଆଜି ନବରାତ୍ରିର ଶେଷ ପର୍ଯ୍ୟାୟରେ ପହଞ୍ଚିଛୁ। ଗତକାଲି ଯେହେତୁ ଶାସ୍ତ୍ର ଅନୁସାରେ ପୀଠ ମନ୍ଦିରମାନଙ୍କରେ ହିଁ ଗତକାଲି ନବରାତ୍ରିର ପୂର୍ଣ୍ଣାହୁତି ହୋଇଥାଏ, ସେଇ ଅନୁସାରେ ସେଇ ରୀତିନୀତି ଅନୁସାରେ କାଲି ପୂର୍ଣ୍ଣାହୁତି ସରିଯାଇଛି। ବର୍ତ୍ତମାନ ଆଜିଠାରୁ ମା ଦୁର୍ଗାଙ୍କର ଦଶମୀ ପୂଜା ପାଇଁ ପ୍ରସ୍ତୁତି ଚାଲିଛି। ତେଣୁ ଆଜି ରାତ୍ର 8ଟା ପରଠାରୁ ମା ଦୁର୍ଗାଙ୍କର ଦଶହରା ପୂଜା ଲାଗି ରହିବ। ଏବଂ ଏଠାରେ ଯେଉଁ ପ୍ରକାର ଭାବରେ ପ୍ରତିବର୍ଷ ପ୍ରବଳ ଭିଡ଼ ଲାଗି ରହୁଥିଲା, ଭକ୍ତଙ୍କର ଗହଳି ଲାଗି ରହୁଥିଲା ଏବଂ ପୂଜା ପର୍ବରେ ସମସ୍ତେ ମାତି ଯାଉଥିଲେ, ସେ ପ୍ରକାର ହେଇପାରୁନାହିଁ। ଯେହେତୁ ସରକାରଙ୍କର କୋଭିଡ଼ ନିୟମ ଅଛି, ତେଣୁ ସେ ସରକାରଙ୍କ ନିୟମ ଭିତରେ ରହିକି ଆମେ ଜନଗହଳିକୁ କଣ୍ଟ୍ରୋଲ କରିକିରି ପୂଜା କାର୍ଯ୍ୟଟା ଚଲେଇ ଆସିଛେ ଆଜି ପର୍ଯ୍ୟନ୍ତ। ଆଉ ଆଜି ହେଉଛି ମାଆଙ୍କର ନବମୀର ଶେଷ ରାତ୍ରି। ପୀଠ ଯେହେତୁ ପୀଠ ମନ୍ଦିର ଅଛି, ନବମୀର ପୂର୍ଣ୍ଣାହୁତି ସରିଯାଇଛି, କିନ୍ତୁ ନବମୀ ତିଥିଟା ଆଜି ରହିଛି, କିନ୍ତୁ ରାତିଠାରୁ ଦଶମୀ ତିଥି ଲାଗିବ।
ନିଶ୍ଚିତ ଭାବରେ ଶୁଣୁଥିଲେ, ଆମର ପୂଜକ ଥିଲେ, ଯିଏ କି ଏଇ ମନ୍ଦିରର ପୂଜକ ଥିଲେ ଏବଂ ତାଙ୍କେ ପ୍ରତିକ୍ରିୟା ରଖୁଥିଲେ ଯେଉଁ ଏହି ମନ୍ଦିରରେ ସବୁ ବର୍ଷ ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗେ ଏବଂ ବହୁତ ଜନ ସମାଗମ ଏଠି ହୁଏ, କିନ୍ତୁ ଏ ବର୍ଷ ତାହା ସମ୍ପୂର୍ଣ୍ଣ ଭାବରେ ଫିକା ପଡ଼ିଛି। ଏବଂ ଯଦି କହିବା ଆହୁରି ଭକ୍ତ ଆମର ଅଛନ୍ତି, ଜଣେ ଆଜ୍ଞା ବି ଅଛନ୍ତି ଏଠି, ପୂଜକ ଅଛନ୍ତି ଆମେ କହିପାରିବା, ତ ଆମ ତାଙ୍କୁ ବି ଆମେ ପ୍ରତିକ୍ରିୟା ନେବା। ବର୍ଷ କରୋନା ମହାମାରୀରେ ସରକାର ଆହୁରି କୋଭିଡ଼ କଟକଣା ଭିତରେ ବିଭିନ୍ନ, ଆପଣ ଯଦି କହିବେ ସ୍ମାର୍ଟ ସିଟି ଭୁବନେଶ୍ୱର ଭଳିଆ ଜାଗାରେ ବି ମାନେ ଯେଉଁ ଇଏ ମାଧ୍ୟମରେ ଯେଉଁଟାକି ଚର୍ମ ଆଖିରେ ଦେଖିପାରୁନାହାନ୍ତି ଶ୍ରଦ୍ଧାଳୁ, ମାଆଙ୍କ ଦର୍ଶନ କରିପାରୁନାହାନ୍ତି, ସେଠି ଡିଜିଟାଲ ମାଧ୍ୟମରେ ଦେଖାଯାଉଛି। ତ ଆମର ଯେଉଁ ମାଲକାନଗିରି କଥା ଯଦି ପଡ଼ୁଛି, ତ ଆପଣ କେମିତି କ'ଣ ଦେଖୁଛନ୍ତି?
ଏଇଟା ହେଉଛି ମାଲକାନଗିରି ଜିଲ୍ଲାର କହିଲେ ଅତ୍ୟୁକ୍ତି ହେବ ନାହିଁ। ଦୁର୍ଗାଗୁଡ଼ି ସାହି, ଦୁର୍ଗାଗୁଡ଼ି ସାହିର ଏଇଟା ହେଉଛି ଦୁର୍ଗା ମନ୍ଦିର। ଏଇଟା ବହୁତ ପୁରାତନ ମନ୍ଦିର। ଏ ମନ୍ଦିରରେ ଆଜି କାଲି ସମାପ୍ତ ହେଇଛି ନବରାତ୍ରି ପୂଜା, ଯେଉଁଟାକି ମହା ଆଡ଼ମ୍ବରରେ ହେଉଥିଲା। ତଥାପି କୋଭିଡ଼ କଟକଣା ମଧ୍ୟରେ ମଧ୍ୟ କିଛି ମନ୍ଦ ହେଇନି, ଯାହା ହେଇଛି ଭଲ ହେଇଛି। ଆଉ ଭକ୍ତଙ୍କ ସମାଗମ ବି ଥିଲା। ଆଉ କୋଭିଡ଼ର ନିୟମ ପ୍ରକାରେ ସବୁ ପ୍ରକାର ନିୟମକୁ ମାନିକିରି ଏଇଟା ଆମର ଉତ୍ସାହ ହେଇଥିଲା। ଆଉ ବହୁତ ଲୋକ ଭକ୍ତ ଆସିଥିଲେ ଆଉ ଦୀପ ବି ଏଇଠି ପ୍ରଜ୍ୱଳନ କରିଥିଲେ। ନବରାତ୍ରି ପାଇଁ ଦୀପ ପ୍ରଜ୍ୱଳନ କରିଥିଲେ। ବର୍ତ୍ତମାନ ବି ଦୀପ ପ୍ରଜ୍ୱଳନ ଅଛି, ଉଦଯାପନା ହେଇନି, ଯେହେତୁ ଦୀପ ପ୍ରଜ୍ୱଳିତ ଚାଲିଛି। ଆଜି ପୀଠରେ ତ ନବମୀ ପୂଜା ଚାଲିଛି, ନବମୀ ପରେ କାଲିକି ଦଶମୀ ହେବ।
ଆଉ ଏଇଟା ଗୋଟେ ପୁରୁଣା ମନ୍ଦିର ଯାହା ହଉ।
ନିଶ୍ଚିତ ଭାବରେ ଯେଉଁ ଶ୍ରଦ୍ଧାଳୁମାନେ କ'ଣ ମାଆଙ୍କ ପାଖରେ କ'ଣ କାମନା କରୁଛନ୍ତି, ଆପଣ କ'ଣ
ଏଇଟା ତ ଯିଏ ଯାହା ମନସ୍କାମନା ମାଗୁଛି ତାର ପୂର୍ଣ୍ଣ ହେଉଛି ନିଶ୍ଚିତ ରୂପରେ। ତେଣୁକରି ଭକ୍ତଙ୍କର ଆଗମନ ଦିନକୁ ଦିନ ବଢ଼ିବାରେ ଚାଲିଛି। ମାଆଙ୍କର ସେ ଦୟା ଅଛି, ସହର ପ୍ରତି ମଧ୍ୟ ଦୟା ଅଛି ମାଆଙ୍କର, ଯେ ସହର ବି ଉତ୍ତରୋତ୍ତର ଉନ୍ନତି ହେଉଛି, ଭକ୍ତ ବି ଉତ୍ତରୋତ୍ତର ଉନ୍ନତି ହେଉଛନ୍ତି। ତେଣୁ ମାଆଙ୍କ ପ୍ରତି ସମସ୍ତଙ୍କର ଶ୍ରଦ୍ଧା ଅଛି। ଆଉ ସେ ଶ୍ରଦ୍ଧାକୁ ଆହୁରି ଆଗାମୀ ଦିନରେ ଯେମିତି ଆଗକୁ ଆଗକୁ ବଢ଼ିବ, ସେ ପ୍ରକାର ମଧ୍ୟ ଚେଷ୍ଟା କରାଯାଉଛି କମିଟି ତରଫରୁ ସବୁ ପ୍ରକାର।
ହଁ, ଇଏ ଥିଲେ ଆମର ଜଣେ ପୂଜକ, ଇଏ ଆମର ଜଣେ ଶ୍ରଦ୍ଧାଳୁ, ତାଙ୍କେ ବି ପ୍ରତିକ୍ରିୟା ରଖୁଥିଲେ ଯେଉଁ ଏଠି ଯେଉଁ ଜନ ସମାଗମ ହେଉଥିଲେ, କିନ୍ତୁ ଏ ବର୍ଷ ସମ୍ପୂର୍ଣ୍ଣ ତାର କିଛି ମାତ୍ରା ଦେଖିବାକୁ ମିଳିଛି, କିନ୍ତୁ ଫିକା ପଡ଼ିଛି କେଉଁଠି ନା କେଉଁଠି ଯେଉଁ କୋଭିଡ଼ କଟକଣା ପାଇଁ ଯେଉଁ ରାଜ୍ୟ ସରକାରଙ୍କ ଇଏ ରହିଛି। ତ ଆମର ଏଇଠି ଆହୁରି ଯେଉଁ ମାନେ ଯେଉଁ ଭକ୍ତମାନେ ଅଛନ୍ତି, ଆମର ମହିଳା ଭକ୍ତମାନେ ଅଛନ୍ତି, ତାଙ୍କୁ ବି ଆମେ ପ୍ରତିକ୍ରିୟା ନେବା ଟିକେ। ମା, କେମିତି ଦେଖୁଛନ୍ତି ମାଙ୍କର ଯେଉଁ କୋଭିଡ଼ କଟକଣା ଭିତରେ ପାଳନ ହେଉଛି?
ଭଲରେ ହେଉଛି, ଆମର ମନସ୍କାମନା ପୂର୍ଣ୍ଣ ହେଉଛି। ସବୁ ବର୍ଷ ଭଲରେ ଯାତ୍ରା ହେଉଛି, ଆମେ ସବୁବେଳେ ଆସୁଛୁ।
ଆଚ୍ଛା, ଠିକ୍ ଅଛି, ଆପଣ ସବୁ ବର୍ଷ ଆସୁଛନ୍ତି, କିନ୍ତୁ ଏ ବର୍ଷ ଏବଂ ଯେଉଁ ଗତ ବର୍ଷ ଥିଲା ଆଉ ଚଳିତ ବର୍ଷ କଥା ଯଦି ଆମେ କହିବା, କିନ୍ତୁ ଫିକା ପଡ଼ିଛି କିଛି ନା କିଛି ମାତ୍ରାରେ। ଯେଉଁ ଲୋକଙ୍କ, ଯେଉଁ ଭକ୍ତଙ୍କ, ଶ୍ରଦ୍ଧାଳୁଙ୍କ ଯେଉଁ ଏଠି ଇଏ ଥିଲା, ଯେଉଁ ମାନେ ଭକ୍ତର ଯେଉଁ ଭିଡ଼ ଲାଗୁଥିଲା, ତାହା ଏ ବର୍ଷ ମଧ୍ୟ କମ୍ ପଡ଼ିଛି, କମ୍ ଅଛନ୍ତି। ତ ଆପଣ କ'ଣ କହିବେ ମାନେ?
ଏ ବର୍ଷ ଗତ ଏ ବର୍ଷ ବହୁତ ଭଲ ହେଲା, ଆଉ କ'ଣ।
ନିଶ୍ଚିତ ଭାବରେ ଏ ବି ଆମର ଶ୍ରଦ୍ଧାଳୁ ମା ଶ୍ରଦ୍ଧାଳୁ ଥିଲେ, ତାଙ୍କେ କହୁଥିଲେ ଗତ ବର୍ଷ କିଛି ହେଲାନି, କିନ୍ତୁ ଏ ବର୍ଷ କିଛି ମାତ୍ରାରେ କୋହଳ ହେଇଛି। ଏବଂ ଯଦି ଆମେ କହିବା, ଆଉ ଜଣେ ମା ଆମର ଅଛନ୍ତି। ମା, କେମିତି ଦେଖୁଛନ୍ତି କରୋନା କଟକଣା ଭିତରେ ପୂଜା ହେଉଛି, ମାଙ୍କ ପୂଜା ଅର୍ଚ୍ଚନା, ଆପଣ କେମିତି?
ନାଇଁ, ଭଲ ଭାବେ ହେଲା। କୋଭିଡ଼ ନିୟମ ମାନିକି ଭଲ ଭାବେ ହେଲା। ଆମର ତ ମା ଅଧିଷ୍ଠାତ୍ରୀ ଏଠି, ଆମର ଏଠି ପୂଜା ଆଗରୁ ପରମ୍ପରା ରହି ଆସିଛି ନା, ମାଆଙ୍କ ଯୋଗୁଁ ଭଲରେ ହେଲା।
ଧନ୍ୟବାଦ। ଏ ଥିଲେ ଆଉ ଜଣେ ଶ୍ରଦ୍ଧାଳୁ, ତାଙ୍କେ ବି କହୁଥିଲେ ଯେଉଁ ପୂଜା ଯାହା ହେଲେ ବି ରୀତିନୀତି ଅନୁସାରେ ମାଆଙ୍କର ଭଲ ଭାବରେ ପୂଜା ଅର୍ଚ୍ଚନା ସରିଲା। ଯେହେତୁ ଏଇଟା ବହୁତ ପୂର୍ବରୁ ଶତାବ୍ଦୀ ଶତାବ୍ଦୀ ଧରି ଏ ମାଆଙ୍କର ଯେଉଁ ଜାଗ୍ରତ ମା ଏଠି ରହି ଆସୁଛନ୍ତି, ଯେଉଁ ସଦର ମାଲକାନଗିରି ଜିଲ୍ଲାର ଯେଉଁ ମୁଖ୍ୟ ଆମେ କହିପାରିବା। ଏ ଆଉ ଜଣେ ଆମେ ଭାଇ ଅଛନ୍ତି, ତାଙ୍କୁ ବି ପଚାରିବୁ ଯିବା। କେମିତି ଦେଖୁଛନ୍ତି ଭାଇ, ପୂଜା କୋଭିଡ଼ କଟକଣା ଭିତରେ ପାଳନ ହେଉଛି?
ଆମର ମନ୍ଦିର ହେଉଛି କମିଟି ତରଫରୁ ଓଡ଼ିଶା ସରକାରଙ୍କର ଯେହେତୁ କୋଭିଡ଼ ଲାଗି ଆମର ସମସ୍ତ ଭକ୍ତଙ୍କୁ କହୁଛୁ ଯେ କୋଭିଡ଼ ଲାଗିଛି, ତେଣୁ କିପରି ଭାବରେ ନିଜର ଦେହକୁ ସୁରକ୍ଷିତ ରଖିବା ଏବଂ ଓଡ଼ିଶା ସରକାରଙ୍କର କିପରି ତାଙ୍କର ଗାଇଡ଼ଲାଇନ୍ ପାଳନ କରିବା। ସମସ୍ତ ଭକ୍ତଙ୍କୁ ଏବଂ ଆମର ଯେ ଆସୁଛନ୍ତି ଭାଇମାନଙ୍କୁ ସଚେତନ କରାଉଛୁ ଯେ କୋଭିଡ଼ ଯେମିତି ଆମକୁ ମାଲକାନଗିରି ଯେମିତି ଆଟାକ୍ ନ ହେବ ବୋଲିକିରି ସଚେତନ ଦେଉଛୁ ମନ୍ଦିର ତରଫରୁ।
ସୁନ୍ଦର କଥା କହିଲେ ଭାଇ ଆମର, କହୁଥିଲେ ଯେଉଁ କୋଭିଡ଼ ସଚେତନତା ବି କରାଉଛନ୍ତି, ଯେଉଁ ମନ୍ଦିରରେ ଯେଉଁ ପୀଠ ରହିଛି, ଏଇ ପୀଠରେ ମା ଦୁର୍ଗାଙ୍କ ପୀଠରେ ଯେଉଁ ଇଏ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ତାଙ୍କର ବି ଏମାନେ ବାର୍ତ୍ତା ଦେଉଛନ୍ତି ଯେ ଆପଣମାନେ ସୁରକ୍ଷିତ ରୁହନ୍ତୁ, ମାସ୍କ ବ୍ୟବହାର କରନ୍ତୁ। ଏଭଳିଆ ଏ ଗୋଟେ ଭଲ ପଦକ୍ଷେପ ଆମେ କହିପାରିବା। ତ ଦେଖିବାକୁ ଗଲେ ମା ଯେଉଁ ଦୁର୍ଗା ଦେବୀ ଅଛନ୍ତି, ମନ୍ଦିରରେ ବିରାଜମାନ ଅଛନ୍ତି, ତାଙ୍କର କଥା ଯଦି ଆମେ କହିବା, ମାଆଙ୍କର ଯେଉଁ କରୁଣାମୟୀ ମା ଭବିଷ୍ୟତରେ ବି ଲୋକଙ୍କର ଯେଉଁ କରୋନାକୁ ଧୀରେ ଧୀରେ ନିପାତ କରିବାରେ ଗୋଟେ ଅୟମ ଭୂମିକା ଇଏ ଗ୍ରହଣ କରିଛନ୍ତି। ତ ନିଶ୍ଚିତ ଭାବରେ ଲୋକ ବି ଏ ଜିନିଷକୁ ବହୁତ ଆଗ୍ରହ ସହିତ ମାଆଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି। ଏବଂ ଯଦି ଆମେ କହିବା, ମାଆଙ୍କର ଏବେ ଶ୍ରଦ୍ଧାଳୁ ବି ବହୁତ କମ୍ ଅଛନ୍ତି। ଯଦି ଆମେ କହିବା, ଆଜି ନବମୀ ପୂଜା ରହିଛି, ମାଆଙ୍କର ନବମୀ ପୂଜା ରହିଛି ଏବଂ ଏଇ ଯେଉଁ ସଦର ମାଲକାନଗିରି ଜିଲ୍ଲାର ବିଭିନ୍ନ ପୀଠମାନଙ୍କରେ ଆମେ ଦେଖିବାକୁ ପାଉଛେ ଯେଉଁ ମେଢ଼ ପୂଜା ବି ରହିଛି। ତୋରଣ କଥା କୁହନ୍ତୁ ଆପଣ, ଏସବୁ ଜିନିଷ ମାତ୍ର କିଛି ନା କିଛି ମାତ୍ରାରେ ଫିକା ପଡ଼ିଛି।
ତ ଯେଉଁ ମା ଦୁର୍ଗା ଯେଉଁ ଅଛନ୍ତି, ତାଙ୍କେ ଯେଉଁ ନିପାତ କରିବାରେ ମଧ୍ୟ ଯେଉଁ ଅହମ ଭୂମିକା ରଖିଛନ୍ତି। ଆଉ ଆଗକୁ ଦେଖିବାକୁ ବାକି ରହିଲା କେବେ ଏହି ମହାମାରୀ କରୋନା ଯେଉଁ ଦେଶରୁ ଇଏ ହେଉଛି। ମାଲକାନଗିରି ଜିଲ୍ଲା ସଦର ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।